ଜଗତସିଂହପୁର ବିଜୁ ଜନତା ଦଳରେ ଆସିଛି ନୂଆ ଏକ ମୋଡ଼। ଜଗତସିଂହପୁରର ଦୁଇ ବିଜେଡି ନେତାଙ୍କ ମଧ୍ୟରେ ଲାଗି ରହିଥିବା ଦୀର୍ଘ ଦିନର ରାଜନୈତିକ ବିବାଦ ଏକ ପ୍ରକାର ଅନ୍ତ ହୋଇଛି। ମଇଦାନକୁ ଓହ୍ଲାଇଛନ୍ତି ମନ୍ତ୍ରୀ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତ। ଉଭୟ ନେତାଙ୍କ ମଧ୍ୟରେ ମନାନ୍ତର ନଥିଲା, ବରଂ ମତାନ୍ତର ଥିଲା ବୋଲି କହିବା ସହ ଦୁଇ ଜଣଙ୍କୁ ଏକାଠି କରିପାରିଛନ୍ତି ବୋଲି କହିଛନ୍ତି ସମ୍ବିତ। ଏହା ସହିତ ଭବିଷ୍ୟତରେ ମଧ୍ୟ ଉଭୟଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସମ୍ବିତ। ଅନ୍ୟପଟେ ପାରାଦୀପ ବିଜେଡି ପରିବର୍ତ୍ତିତ କାର୍ଯ୍ୟକାରିଣୀରେ ଯୋଗ ଦେବା ପରେ ମନ୍ତ୍ରୀ ଦାମ ରାଉତ ମଧ୍ୟ ଗଣମାଧ୍ୟମ ଏବଂ ସାମ୍ବାଦିକଙ୍କୁ ଦୋଷ ଦେଇଛନ୍ତି ଏବଂ କହିଛନ୍ତି ସେମାନଙ୍କ ମଧ୍ୟରେ କିଛି ମନମାଳିନ୍ୟ ନଥିଲା, ଗଣମାଧ୍ୟମ ଟିଆରପି ପାଇବା ଆଶାରେ ଏଭଳି ଭୁଲ ପ୍ରଚାର କରିଥାନ୍ତି। ସେହିଭଳି ବିଷ୍ଣୁ ମଧ୍ୟ ସାମ୍ବାଦିକଙ୍କୁ ଦୋଷ ଦେଇ କହିଛନ୍ତି ସେମାନଙ୍କ ମଧ୍ୟରେ କିଛି ବିବାଦ ନଥିଲା।
ଅତୀତରେ ସେମିତି କିଛି ନଥିଲା ବିଶେଷ, ଯଦିଓ ଥାଇପାରେ, କିନ୍ତୁ ବର୍ତ୍ତମାନ ମୋର ଚିନ୍ତାଧାରା ହେଉଛି କ'ଣ, ସେମାନେ ଗୁରୁଜନ, ପିତୃତୁଲ୍ୟ। ତେଣୁ ମୋ କହିବା କଥା, ଏ ପରିଣତ ବୟସରେ ସବୁ ଏକାଠି ଚାଲନ୍ତୁ, ଆମ ଯୁବପିଢ଼ିକି ନୂଆ ଭରସା ଆସିବ। ତେଣୁ ବର୍ତ୍ତମାନ ବିଜେପି ଯେଉଁ ପ୍ରକାର ଅପପ୍ରଚାର କରୁଛି, ତାକୁ କାଟିବା ପାଇଁ ବର୍ତ୍ତମାନ ଏ ଆୟୋଜନ କରାଯାଇଥିଲା। ତା ପଛରେ ଉଦ୍ଦେଶ୍ୟ ରହିଥିଲା ଯେ ଆମେ ସମଗ୍ର ଜିଲ୍ଲା ବିଜେଡ଼ି ସଂଗଠନ ୟୁନାଇଟେଡ଼ ହିଁ ଅଛି ଏବଂ ସେଟା ସମସ୍ତଙ୍କ ଆଗରେ ଆଜି ପ୍ରମାଣିତ ବି ହେଇଗଲା। ତା ଦେହରେ ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ। ଆଜି ଭାରି ଖୁସି ଲାଗିଲା, ସମସ୍ତେ ଏକାଠି ଥିଲେ, ଲୋକମାନେ ମୋର ବହୁତ ଖୁସି। ଆମେ ଯାହା ପରିଶ୍ରମ କରୁଥିଲୁ ସଫଳ ହେଇଛି ଆଜି। ମନାନ୍ତର ନଥିଲା, ମତାନ୍ତର ଥିଲା କିଛିଟା, କିନ୍ତୁ ଆଗକୁ ଏକାଠି ଚାଲିବେ ସେ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି।
ସେ ପ୍ରତିଶ୍ରୁତି କିଏ ନେବେ? ଆପଣ ନେବେ? ଆଉ
ମୁଁ ନେଉଛି, ମୁଁ ଦେଉଛି, ମୁଁ କହୁଛି ଆପଣଙ୍କୁ, ଆପଣ ଦେଖିବେ, ଆପଣ ଆଗକୁ ସବୁ ସଂଗଠନ ସବୁ ମିଟିଂରେ ଆପଣ ସବୁ ଦେଖିବେ ଏକାଠି।
ଆଚ୍ଛା, କୋଉଦିନ ଭିନ୍ନ ହେଇଥିଲୁ ମୁଁ ଜାଣିନି। ଆପଣମାନଙ୍କର ଟିଆରପି ବଢ଼େଇ ବୋଲି ସବୁବେଳେ ସେ କଥା ଲେଖନ୍ତି, ମୁଁ ତ କେବେ ଜାଣିନି। ଭିନ୍ନ କ'ଣ ହବ? ଜଗତସିଂହପୁର ଜିଲ୍ଲାରେ ବୈଠକ ହେଇଥିଲା, ମୁଁ ଯାଇଥିଲି। ତିର୍ତ୍ତୋଲ ହେଇଥିଲା, ମୁଁ ଯାଇଥିଲି। ସେ ଆସିଲା, ଆମେ ତ ସବୁ ମିଶିକିରି କରୁଛୁ। ତମର କ'ଣ ହଇ ବୋଲି ସେ ମଝିରେ ମଝିରେ ଲେଖିଦିଅ। ତମ ଲେଖାକୁ ମୁଁ କେବେ ପଢ଼େନି କି ଶୁଣେନି। ବିଜୁ ଜନତା ଦଳରେ ଆମେ ଅଛୁ, ଯେଉଁମାନେ ଆମେ ସମସ୍ତେ ଏକାଠି ଅଛୁ, ବିଜୁ ଜନତା ଦଳ ପାଇଁ କାମ କରୁଛୁ, ଲୋକଙ୍କ ପାଇଁ କାମ କରୁଛୁ। ତେଣୁ ଆଗାମୀ ଭବିଷ୍ୟତରେ କ'ଣ ହବ, କ'ଣ 17 ବର୍ଷ ହେଲା ଦେଖିନାହାନ୍ତି ଏଠି କ'ଣ ହେଉଛି।
ଲୋକଙ୍କର ଭିତରେ ପ୍ରତ୍ୟୟ ସୃଷ୍ଟି ହେବ ଯେ ଏମାନେ ଯେତେବେଳେ ଏକାଠି ହେଇ ରହିଛନ୍ତି, ଆମେ ନିଶ୍ଚୟ ୟାଙ୍କ ପଛରେ ରହିବୁ। ହଟଚମଟ କ'ଣ? ହଟଚମଟ ନିଶ୍ଚୟ ସବୁବେଳେ ହେବ, କିନ୍ତୁ କାମ ଓଡ଼ିଶାର ପ୍ରଗତି ପାଇଁ, ବିଜୁ ଜନତା ଦଳ ସଂଗଠନକୁ ଆଉ ସୁଦୃଢ଼ କରିବା ପାଇଁ ହଟଚମଟ ହେବ, ଏଥିରେ କିଛି ଅସୁବିଧା ନାହିଁ।
ଜିଲ୍ଲାରେ ଅଲଗା ଅଲଗା ସଂଗଠନ ଚାଲିଥିଲା, ବିଜେଡିର ସମାନ୍ତରାଳ ସଂଗଠନ ଚାଲିଥିଲା।
ନା, ସେମିତି ସଂଗଠନ ମାନେ ସାମନ୍ତରାଳ ସଂଗଠନ କେବେ ହେଇନି ଏବଂ ତାହା ସାମ୍ବାଦିକମାନେ ତାକୁ ମାନେ ଚିତ୍ରଣ କରନ୍ତି।
ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତେବେ ଯେଭଳି ଏକ ଖବର ଏବେ ସାମ୍ନାକୁ ଆସିଛି, ଦାମ ରାଉତଙ୍କ ପୁଅ ସମ୍ବିତ ରାଉତ କହୁଛନ୍ତି ଯେ ବିଷ୍ଣୁ ଦାସ ଏବଂ ଦାମଙ୍କ ମଧ୍ୟରେ କୌଣସି ପ୍ରକାର ମତାନ୍ତର କିମ୍ବା ମନାନ୍ତର ଏବେ ନାହିଁ, ଏନେଇ କଣ କହିବେ?
ନାଇଁ, ସିଏ ତାଙ୍କର ନିର୍ବାଚନ ଆସୁଛି ଏମିତି କହିପାରନ୍ତି, କିନ୍ତୁ ଦାମୋଦର ରାଉତଙ୍କ ମୁହଁରେ ବିଷ୍ଣୁ ଦାସଙ୍କ ସଂକ୍ରାନ୍ତରେ ଆଉ ବିଷ୍ଣୁ ଦାସଙ୍କ ମୁହଁରେ ଦାମୋଦର ରାଉତଙ୍କ ସଂକ୍ରାନ୍ତରେ ଯାହା ସବୁ ଅତୀତରେ କୁହାଯାଇଛି, ଇଏ ତ ଗଣମାଧ୍ୟମର ଭାଷା ନୁହେଁ, ସେମାନଙ୍କର ଭାଷା ଗଣମାଧ୍ୟମରେ ପ୍ରକାଶିତ ହେଇଛି। ଗଣମାଧ୍ୟମ କାହିଁ କରିବ? ହେଇପାରେ ତାଙ୍କ ଭିତରେ ଯେତେବେଳେ ବିବାଦ କେନ୍ଦ୍ରୀଭୂତ ହେଇଛି, ଆପଣ ଜାଣିଛନ୍ତି ବଡ ବିବାଦ ଅଛି, ଜାତି ଆଇନ କଥାକୁ ନେଇ ବିବାଦ ଏବେ କୋର୍ଟ କଚେରୀକୁ ଯାଇଛି। ଏଇଟା କଣ ଗଣମାଧ୍ୟମ କରିଛନ୍ତି? କିଛି ଗଣମାଧ୍ୟମର କୌଣସି ଗଣମାଧ୍ୟମ ଚାହିଁଲେ କୋଉଠି କାହାକୁ ଲଗେଇ ଦେଇ ପାରିବନି, କହିଦେଇ ପାରିବନି ଯଦି କୌଣସି ଭିତ୍ତି ନାହିଁ। ଏମାନଙ୍କ ମୁହଁରେ ଯୋଉ ଭାଷା ତାହା ଗଣମାଧ୍ୟମରେ ପ୍ରକାଶିତ ହେଇଛି।
ଶ୍ରୀଯୁକ୍ତ ଦାସ, ଯାହା ଦାମ ରାଉତ ଅଭିଯୋଗ କରୁଛନ୍ତି ଯେ ଏଭଳି କୌଣସି ପ୍ରକାର ମନାନ୍ତର ସେମାନେ ଦୁଇ ଜଣଙ୍କ ଭିତରେ ନଥିଲା, ଗଣମାଧ୍ୟମ କେବଳ ନିଜର ଟିଆରପି ପାଇଁ ଏଭଳି ଅଭିଯୋଗ ସବୁବେଳେ ଲୋକମାନଙ୍କ ପାଖରେ ପହଞ୍ଚାଉଥିବା ଅଭିଯୋଗ କରୁଛନ୍ତି ଦାମ ରାଉତ।
କି ଆଶ୍ଚର୍ଯ୍ୟ କଥା, ଏ କଥା କେତେ ଗଣମାଧ୍ୟମ କରିପାରେ? ଡାକ୍ତର ଦାମୋଦର ରାଉତଙ୍କର ଗୋଟେ ଖବରକାଗଜ ମଧ୍ୟ ଅଛି, ଆପଣ ଦେଖୁନାହାନ୍ତି? ମାନେ ଏଇ ଯୋଉ ଖବରକାଗଜ ବା ଗଣମାଧ୍ୟମ କୌଣସି ମନଗଢା କାହାଣୀ କାହା ବିଷୟରେ ଦେଇପାରିବନି। ମୋର କହିବା କଥା ମନଗଢା କାହାଣୀ ଛାଡ଼ି ଦିଅନ୍ତୁ, ଦାମୋଦର ରାଉତଙ୍କ ନିଜର ଭାଷା ବିଷ୍ଣୁ ଦାସଙ୍କ ପ୍ରତି ଏବଂ ବିଷ୍ଣୁ ଦାସଙ୍କର ଭାଷା ଦାମୋଦର ରାଉତଙ୍କ ପ୍ରତି ଯାହା ସବୁ ସେମାନେ କହିଛନ୍ତି ତାକୁ କଣ ଆମେ ଲିଭେଇ ଦେଇପାରିବେ? ଯେତେବେଳେ କୁହାଗଲା, ତାକୁ ନେଇ ବିଭିନ୍ନ କଥା ଉଠିବ, ବିଭିନ୍ନ କଥା ଲେଖାଯିବ। କିନ୍ତୁ ଗଣମାଧ୍ୟମ ଏ ବିବାଦ ପାଇଁ ଦାୟୀ। ଏପରି ଭାବରେ ଗଣମାଧ୍ୟମ ଆକୁ ବଢେଇ କରୁଛି, ସେମାନଙ୍କ ଭିତରେ କିଛି ନାହିଁ, ଏତେ ଭଲ ସମ୍ପର୍କ ରହିଛି, ଏଟା କିପରି କିଏ ବିଶ୍ୱାସ କରିବ? କିଏ ଯିଏ ଦେଖିଛନ୍ତି, ଜାଣିଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, କେହି ବିଶ୍ୱାସ କରିବେନି। ହେଇପାରେ ଆସନ୍ତା ନିର୍ବାଚନ ଅଛି, ସେମାନଙ୍କ ଭିତରେ ଯଦି ବିବାଦ ସେ ଜାରିଦେବେ ଏବଂ ଏକଜୁଟ ହେଇଯିବେ, ଭଲ, ଜଗତସିଂହପୁର ଜିଲ୍ଲା ପାଇଁ, ବିଜେଡି ପାଇଁ ଭଲ ହବ, ସେ ହେଇପାରେ। କିନ୍ତୁ ସେମାନେ ତାଙ୍କ ବ୍ୟକ୍ତିଗତ କଥା। କିନ୍ତୁ ସେମାନଙ୍କ ଭିତରେ ବିବାଦ ଥିଲା, ରହିଛି। ସେ ଭାଷା ସେମାନେ ନିଜେ କହିଛନ୍ତି, ଶବ୍ଦ ବି କହିଛନ୍ତି, ବାକ୍ୟ ବି କହିଛନ୍ତି ଉଭୟ ଉଭୟଙ୍କ ବିରୁଦ୍ଧରେ। ତାହା ହିଁ ଗଣମାଧ୍ୟମରେ ପ୍ରକାଶିତ ହେଇଛି। ଆଉ ପ୍ରକାଶିତ ହେଲା ପରେ ତାକୁ ନେଇ ଅନେକ ଚର୍ଚ୍ଚା ବି ହେଇଛି, ପ୍ରକାଶ ପାଇଲା ବି ଚର୍ଚ୍ଚା ହେଇଛି। ତେଣୁ ଗଣମାଧ୍ୟମ ଏ ବିଭାଜନ କରିଛି କହିବା ଅର୍ଥ ହଉଛି ଯେ ନିଜର ଅତୀତକୁ ଭୁଲିଯିବା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଥିଲେ ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଭଳି ଭାବରେ ଜଗତସିଂହପୁର ବିଜୁ ଜନତା ଦଳରେ ଆସିଛି ନୂଆ ଏକ ମୋଡ଼। ଜଗତସିଂହପୁର ଦୁଇ ବିଜେଡି ନେତାଙ୍କ ମଧ୍ୟରେ ଲାଗି ରହିଥିବା ଦୀର୍ଘ ଦିନର ରାଜନୈତିକ ବିବାଦ ଏକ ପ୍ରକାର ଅନ୍ତ ହୋଇଛି।